ନମସ୍କାର, ଧରିତ୍ରୀ ଲାଇଭ୍ର ଗୋଟିଏ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ଟ୍ରମ୍ପ ଏବଂ ବାଇଡେନଙ୍କ କଡ଼ା ପ୍ରତିଦ୍ୱନ୍ଦିତା ମଧ୍ୟରେ ଶେଷରେ ବାଇଡେନ୍ ବାଜି ମାରି ନେଇଛନ୍ତି। ରିପବ୍ଲିକାନ ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାତ୍ ଦେଇ ସେ ଦେଶର ନୂଆ ରାଷ୍ଟ୍ରପତି ଭାବେ ଶାସନ ଭାର ସମ୍ଭାଳିବାକୁ ଯାଉଛନ୍ତି। ବିଜୟୀ ହେବା ପରେ ନିଜର ପ୍ରଥମ ପ୍ରତିକ୍ରିୟାରେ ବାଇଡେନ୍ କହିଛନ୍ତି ଯେ ଦେଶବାସୀ ତାଙ୍କ ଉପରେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି ସେ ସବୁକୁ ପୂରଣ କରିବେ। ଆଜିର ଏହି ଏପିସୋଡରେ ବାଇଡେନଙ୍କ ସମ୍ପର୍କରେ ଜାଣିବା ଅଧିକ କିଛି। ଜୋ ବାଇଡେନଙ୍କୁ ଏହି ସ୍ଥାନରେ ପହଞ୍ଚିବାକୁ 50 ବର୍ଷ ସମୟ ଲାଗିଥିବା କୁହାଯାଉଛି। ରାଜନୀତି ପ୍ରତି ରୁଚି ତାଙ୍କର ପିଲାବେଳୁ ହିଁ ରହିଥିଲା। ତାଙ୍କ ଜେଜେବାପା ଡେମୋକ୍ରାଟ ଦଳରେ ଜଡ଼ିତ ରହିଥିଲେ, ତେଣୁ ପିଲାଟି ଦିନରୁ ହିଁ ସେ ରାଜନୀତି ଦ୍ୱାରା ପ୍ରଭାବିତ ହୋଇଥିଲେ। 1972 ମସିହାରେ ପ୍ରଥମ ଥର ପାଇଁ ସେ ଆମେରିକୀୟ ସିନେଟକୁ ନିର୍ବାଚିତ ହୋଇଥିଲେ। ସେ ସମୁଦାୟ 6 ଥର ସିନେଟକୁ ନିର୍ବାଚିତ ହୋଇଛନ୍ତି। ବାରାକ ଓବାମା ରାଷ୍ଟ୍ରପତି ଥିବା ସମୟରେ ସେ ଦେଶର ଉପରାଷ୍ଟ୍ରପତି ଭାବେ ନିଯୁକ୍ତି ପାଇଥିଲେ। ହେଲେ ଏବେ ସେ ଦେଶର ରାଷ୍ଟ୍ରପତି ପଦ ଅକ୍ତିଆର କରିନେଇଛନ୍ତି। ପୂର୍ବରୁ ସେ ରାଷ୍ଟ୍ରପତି ପଦ ପାଇଁ ସ୍ୱପ୍ନ ଦେଖିଥିଲେ ମଧ୍ୟ ତାହା ସଫଳ ହୋଇନଥିଲା। 1980 ମସିହାରେ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ପ୍ରଥମ ଇଚ୍ଛା ପ୍ରକାଶ ହୋଇଥିଲା। 1984ରେ ପ୍ରାର୍ଥୀପତ୍ର ପୂରଣ କରି ସେ ଦାଖଲ କରିପାରିନଥିଲେ। 1988ରେ ସେ ନିର୍ବାଚନକୁ ଓହ୍ଲାଇଥିଲେ, କିନ୍ତୁ କୌଣସି ଏକ ବିବାଦ କାରଣରୁ ସେ ସଫଳ ହୋଇନଥିଲେ। 2008ରେ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ବାରାକ ଓବାମାଙ୍କୁ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିଲା ଏବଂ ବାଇଡେନଙ୍କୁ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ କରାଯାଇଥିଲା। 2016 ନିର୍ବାଚନ ବେଳେ ରାଷ୍ଟ୍ରପତି ପଦବୀ ପାଇଁ ରୁଚି ଦେଖାଇନଥିଲେ। ବୟସାଧିକ ଯୋଗୁଁ ସେ ନିର୍ବାଚନ ଲଢ଼ିବାକୁ ଅରାଜି ହୋଇଥିବା ସେତେବେଳେ ଆଲୋଚନା ହୋଇଥିଲା। କିନ୍ତୁ ସେତେବେଳେ କେହି ବି ଭାବିନଥିଲେ ଯେ 4 ବର୍ଷ ପରେ ସେ ଏଭଳି ସଫଳତା ପାଇବେ। ବାଇଡେନ୍ ଏବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ପଦ ଅକ୍ତିଆର କରି ଶାସନ ଗାଦିରେ ବସିବାକୁ ଯାଉଛନ୍ତି, ଯାହା ତାଙ୍କର ଅନେକ ଦିନର ସ୍ୱପ୍ନ ସାକାର କରିଛି। ଏବେ ଜାଣିବା କିଏ ଏହି ଜୋ ବାଇଡେନ୍। 1942 ମସିହାରେ ଯେତେବେଳେ ଭାରତରେ ଇଂରେଜ ସରକାରଙ୍କୁ ଦେଶରୁ ବିଦା କରିବା ପାଇଁ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା, ଠିକ୍ ସେହି ସମୟରେ ଆମେରିକାର ପେନ୍ସିଲଭାନିଆଠାରେ ଜନ୍ମଗ୍ରହଣ କରିଥିଲେ ଜୋ ବାଇଡେନ୍। 10 ବର୍ଷ ଯାଏଁ ସେ ପେନ୍ସିଲଭାନିଆରେ ରହିଥିଲେ। ବାଇଡେନ୍ ତାଙ୍କ ପିତାଙ୍କୁ ନିଜର ଆଦର୍ଶ ବୋଲି ମାନୁଥିଲେ। ପିଲାଦିନେ ସେ ଲକ୍ଷ୍ୟ କରୁଥିଲେ ଯେ ତାଙ୍କ ପିତା ସକାଳୁ ଜଲ୍ଦି ଉଠି କାମ କରିବାକୁ ଯାଉଥିଲେ। ଏହା ସହିତ ତାଙ୍କ ପିତା ସବୁବେଳେ ଗୋଟିଏ କଥା କହୁଥିଲେ, କେବେ ହେଲେ ହାର ମାନିବୁ ନାହିଁ, ଆଗକୁ ଯିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିବୁ। ଏଥିପାଇଁ ନିଜ ଜୀବନରେ ଅନେକ ଘାତ ପ୍ରତିଘାତର ସାମ୍ନା କରିଥିଲେ ସୁଦ୍ଧା କେବେ ହେଲେ ହାର ମାନିନାହାନ୍ତି ଜୋ ବାଇଡେନ୍। ବାଇଡେନ୍ ପେଶାରେ ଜଣେ ଓକିଲ ଥିଲେ। 1968ରେ ସିରାକ୍ୟୁଜ୍ ୟୁନିଭର୍ସିଟି କଲେଜ ଅଫ୍ ଲରୁ ଆଇନ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିଲେ ଜୋ ବାଇଡେନ୍। ସେ ପ୍ରଥମେ ଏକ ଲ ଫାର୍ମରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ପରେ ସେ ଓକିଲ ଭାବରେ ଡେଲାୱେୟାର ବାର୍ରେ ନିଜର ପେଶାଗତ ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ ଡେମୋକ୍ରାଟଙ୍କ ଦ୍ୱାରା ପରିଚାଳିତ ଏକ ଲ ଫାର୍ମରେ ଯୋଗ ଦେଇଥିଲେ। ବାଇଡେନଙ୍କର ଗୋଟିଏ ସ୍ୱଭାବ ହେଉଛି, ତାଙ୍କୁ କେହି ଚ୍ୟାଲେଞ୍ଜ କରିଲେ ସେ କେବେ ବି ହାର ମାନନ୍ତି ନାହିଁ। ଯେମିତି ହେଲେ ବି ସେହି ଚ୍ୟାଲେଞ୍ଜକୁ ଗ୍ରହଣ କରନ୍ତି ଏବଂ ସେଥିରେ ସଫଳତା ମଧ୍ୟ ହାସଲ କରନ୍ତି। ବାଇଡେନଙ୍କୁ ପାଠ ପଢ଼ାଉଥିବା ଜଣେ ଶିକ୍ଷକ ତାଙ୍କୁ ଉପହାସ କରୁଥିଲେ, କାରଣ ତାଙ୍କ ପାଟି କଥା କହିବା ସମୟରେ ଲାଗୁଥିଲା। ବାଇଡେନ କିନ୍ତୁ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ନିଜର କଥନ ଶକ୍ତିରେ ସୁଧାର ଆଣିଥିଲେ। ତାପରେ ସେ ଖାଲି ସ୍ପଷ୍ଟ କଥା କହିବା ଶିଖିନଥିଲେ, ବରଂ ଜଣେ ଭଲ ବକ୍ତା ଭାବରେ ପରିଚିତ ହାସଲ କରିଥିଲେ।
ବାଇଡେନ୍ ପ୍ରଥମ କରି ଦେଶର ସିନେଟର ଭାବେ ନିର୍ବାଚିତ ହୋଇଥିବାରୁ ବହୁତ ଖୁସି ବ୍ୟକ୍ତ କରିଥିଲେ। ହେଲେ ଏହା ତାଙ୍କ ପାଇଁ ବେଶୀ ଦିନ ନଥିଲା। ୱାଶିଂଟନ ସ୍ଥିତ ଆମେରିକୀୟ କଂଗ୍ରେସରେ ସିନେଟର ଭାବେ ଶପଥ ନେବା ପୂର୍ବରୁ ତାଙ୍କ ଜୀବନରେ ଏକ ବଡ଼ ଅଘଟଣ ଘଟିଥିଲା। ଏକ ଦୁର୍ଘଟଣାରେ ନିଜ ପତ୍ନୀ ନିଲିଆ ଏବଂ କୁନି ଝିଅ ନାଓମିଙ୍କୁ ହରାଇଥିଲେ ଜୋ ବାଇଡେନ୍। ଏହି ଦୁର୍ଘଟଣାରେ ତାଙ୍କ ଦୁଇ ପୁଅ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଘଟଣାରେ ସେ ଭାଙ୍ଗି ପଡ଼ିବା ସହ ନିଜ ଜୀବନ ହାରିବା କଥା ମଧ୍ୟ ଚିନ୍ତା କରିଥିଲେ। କିଛି ବର୍ଷ ପରେ 1977ରେ ସେ ଜିଲ୍ ଜ୍ୟାକବଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଜୋ ବାଇଡେନ୍ ଆମେରିକା ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ପତ୍ନୀ ଜିଲ୍ ଦେଶର ପ୍ରଥମ ମହିଳା ଭାବେ ବିବେଚିତ ହୋଇଛନ୍ତି।